2019 ମେ 29 ତାରିଖରେ ନୟାପଲ୍ଲୀ ଅଞ୍ଚଳରେ ଘଟିଥିବା ରିଙ୍କୁ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଘଟଣାରେ ଅଭିଯୁକ୍ତ ଶୋଭରାଜ ମହାରଣାଙ୍କୁ ବରୁଣେଇ ନିକଟରୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଶୋଭରାଜ ସହ ତାର ଅନ୍ୟ 4 ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଗୋଟିଏ ଟୟ ଗନ୍ ଜବତ କରିଛି। 2019ରେ ରିଙ୍କୁକୁ ବୋମା ଫିଙ୍ଗି ଅଭିଯୁକ୍ତମାନେ ଚେନ୍ନାଇ ଫେରାର ହୋଇଯାଇଥିଲେ। ଲକଡାଉନ ବେଳେ ଓଡ଼ିଶା ଫେରି ବରୁଣେଇ ନିକଟରେ ଥିବା ଏକ ରାଇସ୍ ମିଲ୍ରେ କାମ ଆରମ୍ଭ କରିଥିଲେ। ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି।
2019 29 ମେରେ ନୟାପଲ୍ଲୀ ଥାନାରେ ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକଙ୍କର ହତ୍ୟା ହେଇଥିଲା। ସେଥିରେ ସଂଘବଦ୍ଧ ଭାବରେ କିଛି ଆକ୍ୟୁଜ୍ ଇନଭଲ୍ଭ ଥିଲେ। ସେ ସମୟରେ 2 ଜଣଙ୍କୁ ଗିରଫ କରାହେଇଥିଲା। ଆଜି ନୟାପଲ୍ଲୀ ଥାନାରେ ଆଉ 5 ଜଣଙ୍କୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ କରାହେଉଛି। ବଳରାମ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ଗଣେଶ ବେହେରା, ଶୁଭରାଜ ମହାରଣା ଏବଂ ଅଚ୍ୟୁତାନନ୍ଦ ଦାସ। ତାଙ୍କଠାରୁ ଗୋଟେ ମୋଟରସାଇକେଲ ଏବଂ ଗୋଟେ ଏୟାର ଗନ୍ ସିଜ୍ କରାଯାଇଛି।